ଗାଡ଼ିର ସିଟ୍ ବେଲ୍ଟ ନ ବାନ୍ଧି ହଟହଟା ହେଲେ ଗଞ୍ଜାମ ଅତିରିକ୍ତ ପରିବହନ ଅଧିକାରୀ ଶାନ୍ତନୁ କୁମାର ପରିଡ଼ା। ଜାତୀୟ ରାଜପଥ 16ରେ ଗାଡ଼ି ଯାଞ୍ଚ କରି ସାରି ଫେରୁଥିବା ସମୟରେ ନିଜେ ସିଟ୍ ବେଲ୍ଟ ବାନ୍ଧି ନଥିବାରୁ ଲୋକମାନେ ପ୍ରଶ୍ନ କରିଥିଲେ। ଏଥିସହିତ ତାଙ୍କର ଡ୍ରାଇଭର ମଧ୍ୟ ସିଟ୍ ବେଲ୍ଟ ବାନ୍ଧି ନଥିବା ନେଇ ଲୋକମାନେ ଅଭିଯୋଗ କରିବା ସହିତ ଏହାର ଭିଡିଓ ଉତ୍ତୋଳନ କରିଥିଲେ। ହେଲେ ଏଭଳି ଅଭିଯୋଗକୁ ଏଡ଼ାଇ ଦେଇ ଚାଲିଯାଇଥିଲେ ଅତିରିକ୍ତ ଏଆର୍ଟିଓ। ଏ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯଦି ଦେଖିବା କୋଉଠି ନା କୋଉଠି ଯଦି ନିୟମ ସମସ୍ତଙ୍କ ପାଇଁ ସମାନ ଏବଂ ଯେଉଁମାନେ ଦାୟିତ୍ୱର ଅଧିକାରୀ, ଯେଉଁମାନେ ଲୋକମାନଙ୍କୁ ପ୍ରଶ୍ନ କରୁଛନ୍ତି, ଲୋକମାନଙ୍କ ଠାରୁ ଫାଇନ୍ ନେଉଛନ୍ତି, ସେମାନେ କିଭଳି ଭାବରେ ଏହି ନିୟମକୁ ମାନୁନାହାନ୍ତି, ଯାହା ଯୋଉ ଭିଡିଓଟି ଭାଇରାଲ ହେଉଛି ତାହା ସ୍ପଷ୍ଟ କରୁଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, ଗୋଟେ ନିନ୍ଦନୀୟ ଘଟଣା। କାରଣ ସେପ୍ଟେମ୍ବର 1 ତାରିଖରୁ ସାରା ଦେଶରେ ଏଇ ଯୋଉ ନୂତନ ନିୟମ ଲାଗୁ ହେଇଛି ଏବଂ କହିବାକୁ ଗଲେ କଡାକଡି ନିୟମ ମଧ୍ୟ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଲାଗୁ ହେଇଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଯୋଉମାନେ ନିୟମ କରୁଛନ୍ତି, ଖୋଦ ପରିବହନ ଅଧିକାରୀ ଯିଏ ଅଛନ୍ତି, ଅତିରିକ୍ତ ପରିବହନ ଅଧିକାରୀ ଶାନ୍ତନୁ କୁମାର ପରିଡ଼ା, ଗତକାଲି ଗାଡି ଚେକିଂ ଚାଲିଥିଲା, ଯାହାକି ବ୍ରହ୍ମପୁର ଯୋଉ ଛତ୍ରପୁର ରହିଛି ଜାତୀୟ ରାଜପଥ 16 ନମ୍ବରରେ। କିନ୍ତୁ ଚେକିଂ ସରିବା ପରେ ତାଙ୍କ ଅତିରିକ୍ତ ପରିବହନ ଅଧିକାରୀ ଏବଂ ତାଙ୍କ ଡ୍ରାଇଭର ଦୁହେଁ କାର୍ଯ୍ୟାଳୟକୁ ବାହାରୁଥିଲେ। କିନ୍ତୁ ଗାଡି ଷ୍ଟାର୍ଟ ଥିଲେ, କିନ୍ତୁ ତଥାପି ମଧ୍ୟ ପରିବହନ ଅଧିକାରୀ କଥା କହିବା ଏବଂ ତାଙ୍କ ଡ୍ରାଇଭର କେହି ମଧ୍ୟ ଗାଡିର ସିଟ୍ ବେଲ୍ଟ ବାନ୍ଧୁ ନଥିଲେ, ଯାହାଫଳରେ ଯୋଉମାନେ ଚେକିଂ ର ଶିକାର ହେଇଥିଲେ, ଯୋଉମାନେ ଫାଇନ ଦେଇଥିଲେ, ସେମାନେ ଯୋଉ ରହିଥିଲେ ଉତ୍ତ୍ୟକ୍ତ ଜନତା ତାଙ୍କୁ ଘେରିଥିଲେ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଏ ଯୋଉ ଅତିରିକ୍ତ ପରିବହନ ଅଧିକାରୀ ସହିତ ସାଧାରଣ ଜନତାଙ୍କ ଯୁକ୍ତିତର୍କ ହେଇଥିଲା। କିନ୍ତୁ ସେଥିରେ ମଧ୍ୟ ସେ ଲୋକମାନଙ୍କର କଥାକୁ ଆଡ କରିଦେଇ ହଠାତ୍ କିନା ଯୋଉ ଗାଡି ଅଛି, ଗାଡିର ଗ୍ୟାସ ପକେଇ ଦେଇ ଚାଲି ଯାଇଥିଲେ। କିନ୍ତୁ ଯାହା ଫଳରେ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ, କାହିଁକି ନା ସମସ୍ତଙ୍କ ପାଇଁ ନିୟମ ହେଉଛି ସମାନ।
ଯେହେତୁ
ଗୋଟେ ପଟେ ଆପଣମାନେ ଯାଞ୍ଚ କରୁଛନ୍ତି, ଯୋଉ ଲୋକମାନେ ନିୟମ ଭାଙ୍ଗୁଛନ୍ତି ସେମାନଙ୍କଠାରୁ ଆପଣ କଡ଼ା ଫାଇନ୍ ଆଦାୟ କରୁଛନ୍ତି, କିନ୍ତୁ ଆପଣ କାହିଁକି ନିୟମ ମାନୁନାହାନ୍ତି, ତାହା ଗୋଟେ ବଡ଼ ପ୍ରଶ୍ନ। ଏ ଦିଗରେ ଶାନ୍ତନୁ କୁମାର ପରିଡ଼ାଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି କୈଳାସ? ଆପଣ ତାଙ୍କ ସହିତ ଗଣମାଧ୍ୟମ ପ୍ରତିନିଧି ହିସାବରେ କାହିଁକି ସେ ନିୟମକୁ ଉଲ୍ଲଙ୍ଘନ କରିଛନ୍ତି ନିଜେ? ଯଦି ଲୋକଙ୍କ ଠାରୁ ସେ ନିଜେ ଯାଞ୍ଚ କରୁଛନ୍ତି, ଫାଇନ୍ ଆଦାୟ କରୁଛନ୍ତି, ତ ସେ ନିଜେ କାହିଁକି ମାନିନାହାନ୍ତି? ତ ଏ ଦିଗରେ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ଆପଣ ଯୋଗାଯୋଗ କରିଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ନାରାଜ କରିଛନ୍ତି। ଏବଂ କହିବାକୁ ଗଲେ ଯେହେତୁ ସେ ସିଟ୍ ବେଲ୍ଟ ବାନ୍ଧି ନଥିଲେ ଏବଂ ଏଇ ଯୋଉ ଭିଡିଓ ରହିଛି ଗତକାଲି ଠାରୁ ଗୋଟିଏ ମୋବାଇଲରୁ ଅନ୍ୟ ଗୋଟେ ମୋବାଇଲ କଥା କହିବା ଏବଂ ସୋସିଆଲ ମିଡିଆରେ ମଧ୍ୟ ଏବେ ବର୍ତ୍ତମାନ ଭାଇରାଲ ହେବା ଲାଗିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପରିବହନ ବିଭାଗ ପକ୍ଷରୁ ପରବର୍ତ୍ତୀ ତାଙ୍କ ବିରୁଦ୍ଧରେ କଣ ପଦକ୍ଷେପ ନେବ, ତାହାକୁ ମଧ୍ୟ ସମସ୍ତେ ଅପେକ୍ଷା କରୁଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ। ତେବେ ଏ ଦିଗରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କଣ ସାମ୍ନାକୁ ଆସୁଛି କୈଳାସ? କଣ କହୁଛନ୍ତି ସେମାନେ?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, ଆମେ ଆଲୋଚନା କରୁଥିଲୁ ଯେଭଳି ଭାବେ ପରିବହନ ଅଧିକାରୀ, ପରିବହନ ବିଭାଗ ଏବଂ ପୋଲିସ ବିଭାଗ ପକ୍ଷରୁ ଟ୍ରାଫିକ ନିୟମକୁ କଡାକଡି କରାଯାଇଛି, ସାରା ଦେଶରେ କରାଯାଉଛି ଏବଂ ରାଜ୍ୟରେ ମଧ୍ୟ କରାଯାଉଛି। କିନ୍ତୁ ଖୋଦ ପରିବହନ ଅଧିକାରୀ ଏଭଳି ସିଟ୍ ବେଲ୍ଟ ନ ବାନ୍ଧିବା, ଟ୍ରାଫିକ ନିୟମକୁ ଉଲ୍ଲଙ୍ଘନ କରିବା ନିଶ୍ଚିତ ଭାବେ ପରିତାପର ବିଷୟ। ଏବଂ ସାଧାରଣ ଜନତା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଯଥାଶୀଘ୍ର ଯୋଉ ରହିଛନ୍ତି ଅତିରିକ୍ତ ପରିବହନ ଅଧିକାରୀ ଶାନ୍ତନୁ କୁମାର ପରିଡ଼ା ନାଁରେ ଯଥାଶୀଘ୍ର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରୁଛନ୍ତି।
ଓକେ, ନିଶ୍ଚିତ ଭାବେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣ ଲୋକମାନେ ଦାବି କରିଛନ୍ତି ଏବଂ ଯେଭଳି ଭାବରେ ନିଜେ ଯାଞ୍ଚ କରି ଫେରୁଛନ୍ତି, ସବୁ ସାଧାରଣ ଲୋକଙ୍କ ଗାଡ଼ି ଯାଞ୍ଚ କରୁଛନ୍ତି, କିନ୍ତୁ ନିଜେ କୋଉଠି ନା କୋଉଠି ନିୟମର ଖୋଲାଖୋଲି ଉଲ୍ଲଙ୍ଘନ କରୁଛନ୍ତି।
ସ୍ୱାଗତିକା।
କିନ୍ତୁ ଯେଉଁମାନେ ସଚେତନ ନାଗରିକ ଏବଂ ଯେଉଁମାନେ ଦେଖିଛନ୍ତି, ଭିଡିଓ ଭାଇରାଲ କରିଛନ୍ତି ଏବଂ ଗୋଟିଏ ପଟେ ଗୋଟେ ମୋବାଇଲକୁ ଭିଡିଓ ଭାଇରାଲ ହେଉଛି, ଏ ସ୍ପଷ୍ଟ ଭାବରେ ଜଣାପଡୁଛି କିଭଳି ଭାବରେ ଦାୟିତ୍ୱରେ ଥିବା ଅଧିକାରୀ ନିୟମର ଖୋଲାଖୋଲି ଉଲ୍ଲଙ୍ଘନ କରୁଛନ୍ତି। ଅନ୍ୟପଟେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି, କିନ୍ତୁ ନିଜେ କାହିଁକି ମାନୁନାହାନ୍ତି, ତା ଗୋଟେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ।